40,000 ଭିତରେ ଚାଲିଛି। ଇଣ୍ଟେରିୟର ଟୁ ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ସେଇ 70,000 ଭଳିଆ ଡିପି ଦିଅନ୍ତୁ, କରିଦେବ। 2022ର ରହିବ ଗାଡ଼ି, 49 ଅଛି। ଆପଣ ଆସନ୍ତୁ, ଆଉ କିଛିଟା ନେଗୋସିଏସନ୍ କରିକି ଦେବା। ମିନିମମ୍ଟା 27-28 ମାଇଲେଜ ଆପଣ ପାଇବେ। ୱାଗନର ଜମା ଗଡ଼ିଛି 40,000ରୁ 42,000 ଭିତରେ ଗାଡ଼ି ଚାଲିଛି। ଆପଣ ଫାଷ୍ଟ ଓନର ପାଇବେ। କେତେ କ'ଣ କରିବା ଆପଣ କୁହନ୍ତୁ, କରିଦେବା। 2019ର ଗାଡ଼ି, କଷ୍ଟମର ଭାଇ, କଷ୍ଟମରମାନଙ୍କ ପାଇଁ ଆପଣ ଯାହା କହିବେ ସେଇ ଭିତରେ ଆପଣ 3.50 70 ନାହିଁ, ଫାଇନାଲ ପ୍ରାଇସ୍ ଭିଡ଼ିଓ ମାଧ୍ୟମରେ କହିଦେବୁ 3 ଲକ୍ଷ 30।
3.50ରୁ 70 ଭିତରେ ହବ ନା କେତେ?
ଆପଣଙ୍କୁ ଓନରସିପ୍, ଇନ୍ସୁରାନ୍ସ ଆଉ ଯାହା ଛୋଟ ଗିଫ୍ଟ, ଯେଉଁ ହିଡେନ୍ ଗିଫ୍ଟ ରହିଛି, ଆପଣଙ୍କୁ କରି ଦିଆହେବ।
3.30।
150 କରନ୍ତୁ ଦିଆହେବ।
150। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ରାମଚଣ୍ଡୀ ମୋଟର୍ସ ରହିବ ଆପଣମାନଙ୍କ ପାଇଁ। କଲେକ୍ସନ୍ ଜବରଦସ୍ତ ଅଛି। ଆମ ସାଙ୍ଗରେ ଭାଇ ବି ରହିବେ, ଆପଣ ସବୁ ଇନଫର୍ମେସନ୍ ଦେଇଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଯାଉଛି? ପୂର୍ବ ଭିଡ଼ିଓ ଯେମିତି ଦେଖିଥିଲେ ଗୋଟେ ଟାଟା ନାନୋ ଥିଲା ଆମର ରାମଚଣ୍ଡୀ ମୋଟର୍ସରେ, ଆଉ ଆଜିର ଭିଡ଼ିଓର ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି ଆଉ ଆପଣଙ୍କୁ ପକେଟ୍ ବଜେଟ୍ରେ ଗାଡ଼ି ମିଳିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଇନଫର୍ମେସନ୍ ଏଇ ଗୋଟାଏ ଭିଡ଼ିଓରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ଦଶହରା କ'ଣ କେମିତି ପାଳନ ହେଲା ଭାଇ?
ଦଶହରା ତ ଭଲରେ କଟିଲା। ତାପରେ ଏବେ ଦୀପାବଳି ପାଇଁ ଚାଲିବ ଆଉ।
ଦୀପାବଳି ପାଇଁ କ'ଣ ଆଶା ଅଛି? ଚାଲିଛି?
ଆଜ୍ଞା।
ପ୍ରିପାରେସନ୍ ଚାଲିଛି ତାହେଲେ, ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଆମର କ'ଣ ଲକ୍ଷ୍ୟ ଅଛି, କେମିତି କ'ଣ ସେଲ୍ସ ରହିବ ଦୀପାବଳି ପାଇଁ, ଯଦି କଷ୍ଟମର ଯେମିତି ଆସୁଛନ୍ତି ଏବେ?
ଦୀପାବଳି ପାଇଁ କଷ୍ଟ ଏବେ ତ ଯେଉଁ କଷ୍ଟମର ଆସନ୍ତି ଆସନ୍ତୁ, ତାପରେ ବି ଆପଣଙ୍କ ପାଇଁ ଗିଫ୍ଟ ଯାହା ରହିବ, ଆପଣ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। ଗିଫ୍ଟ କ'ଣ କ'ଣ ରହିବ ଆପଣଙ୍କୁ ସବୁ ଡିଟେଲ୍ସ ଦିଆହେଇଯିବ।
ଏକ୍ସାଇଟିଂ ଗିଫ୍ଟ ବି ଅଛି, ନାଇଁ?
ଏକ୍ସାଇଟିଂ ଗିଫ୍ଟ ଅଛି।
ଆଉ ଆମର ବାଟ ଭାଇ କ'ଣ ରହିବ ରାମଚଣ୍ଡୀ ମୋଟର୍ସର?
ରାମଚଣ୍ଡୀ ମୋଟର୍ସ ଆପଣ ପୁରୀ ବାଇପାସରେ ପାଇବେ। ଆପଣ ଯଦି ହାଇଟେକ୍ରୁ ଆମର ପୁରୀ ଆଡ଼କୁ ଯାଉଛନ୍ତି, ଆପଣ ହାଇଟେକ୍ ଛକ, ତାପରେ ଆସିବ ପାଣ୍ଡରା ଛକ, ପାଣ୍ଡରା ଛକରୁ କେଶରା ଛକ। ଜଷ୍ଟ ସେଇ କେଶରା ଛକରୁ ଆପଣ ଯଦି ରଙ୍ଗରେ ଆସନ୍ତୁ ପୁରୀ ଆଡ଼କୁ, ନାଇଁ ତ ଷ୍ଟ୍ରେଟ୍ରେ ଯାଆନ୍ତୁ, ଆପଣ ପୁରୀ ଆଡ଼କୁ ଯାଆନ୍ତୁ, 400 ମିଟର ଆସିଲା ପରେ ଆମ ରାଇଟ୍ ସାଇଡ଼୍ରେ ପଡ଼ିବ ରାମଚଣ୍ଡୀ ମୋଟର। ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଆଡ଼କୁ ଆସୁଛନ୍ତି, ଫାଷ୍ଟ ପଡ଼ିବ ସାଇ ମନ୍ଦିର ଛକ, ତାପରେ ପଡ଼ିବ ଏସ୍ଆର୍ ବାଲି। ଏସ୍ଆର୍ ବାଲି ଜଷ୍ଟ 1 କିଲୋମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ରାମଚଣ୍ଡୀ ମୋଟର୍ସ ପଡ଼ିବ।
ଆଜ୍ଞା। ତେବେ ଭାଇ ତ ଆପଣଙ୍କୁ ବାଟ କହିଦେଲେ। ଗୁଗୁଲ୍ ମ୍ୟାପ୍ର ଲୋକେସନ୍ ଅପଡେଟ୍ ହେଇଯାଇଛି। ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ବି ହେଇଛି କେତେ?
ଦେଖିଦେବା ଗାଡ଼ି।
149।
149।
ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ତେବେ ପ୍ରଥମ ଗାଡ଼ି ପୁରା ଚିକଣ ହେଇକି ଥୁଆ ହେଇଛି ଆପଣମାନଙ୍କ ପାଇଁ, ଅଲ୍ଟୋର 800, ବାରିପଦା ନମ୍ବର ଗାଡ଼ି, 0312। ଇଏ ଭାଇ କୋଉ ଇୟର?
ଏଇଟା ରହିଯିବ ଆପଣ 2017 ଡିସେମ୍ବର ଗାଡ଼ି, ଫାଷ୍ଟ ଓନରରେ ପାଇବେ। ଗାଡ଼ି ମାତ୍ର ଚାଲିଛି ସେଇ 40,000 ଭିତରେ ଚାଲିଛି। ଇଣ୍ଟେରିୟର ଟୁ ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ଅଛି।
17ର ଅଛି, ନାଇଁ?
17 ଡିସେମ୍ବର ଅଛି।
17 ଡିସେମ୍ବର ପୁରା ଏଣ୍ଡିଂର, ନାଇଁ?
ଆଜ୍ଞା।
ମାଣିଆ କେତେ?
ମାଣିଆ ଅଛି 260, ତାପରେ କିଛିଟା ନେଗୋସିଏସନ୍ ଅଳ୍ପ ହେବ।
260?
ଆଜ୍ଞା।
260, ଗୋଟେ ବେଷ୍ଟ ଡିଲ୍ ହେବ ଆସିଲେ। ଆଉ କିଛି କଟିବ?
ଅଳ୍ପ କିଛି କାଟିକି ଦେଇଦେବା।
କାଟିକି ଦେଇଦେବା। ଏଇଟା LX ଏଇଟା ନା VX ଏଇଟା?
ଏଇଟା LX ଆପଣ ପାଇଯିବେ।
LX ଅଛି?
ଆଜ୍ଞା।
ରନିଂ କେତେ ହେଇଥିବ ତଥାପି?
ରନିଂ ସେଇ 40,000 ଭିତରେ ଚାଲିଛି।
ଫାଷ୍ଟ ଓନର ରହିବ?
First owner.
ଗାଡ଼ି ଆମର ଯଦି କହିବା ଡିପି କଥା, କେତେ ଟଙ୍କା ଡିପି ଲାଗିବ ଉପରେ?
ଡିପି ଆପଣ ଯଦି ଅଲ୍ଟୋ ନେବାକୁ, ସିବିଲ୍ ଭଲ ଅଛି, ପାଖାପାଖି ଲୋକେସନ୍ ଅଛି, ଆପଣ ସେଇ 70,000 ଭଳିଆ ଡିପି ଦିଅନ୍ତୁ, କରିଦେବ।
ଲୋନ୍ ହେଇଯିବ ନା?
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ବି
ଡିଜାୟାର ରହିଯିବ, ପେଟ୍ରୋଲ ରହିବ, VXI model, first 2022ର ରହିବ ଗାଡ଼ି।
Petrol VXI?
ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଜମା ଚାଲିଛି ସେଇ 50,000 ଭିତରେ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 6 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ୍ କରିକି ଗାଡ଼ି ଦେଇଦେବା।
6 ଲକ୍ଷ 80 ହଜାର?
ଆଜ୍ଞା।
680 ଅଛି, ହ୍ୱାଇଟ୍ କଲର୍ ଗାଡ଼ି ପାଇବେ ଆପଣ। ଆସି ଦେଖନ୍ତୁ VXI। ଆଉ ଆପଣ ଯେଉଁ ଭାଇମାନଙ୍କର ଦରକାର ଗୋଟେ ଡୁଆଲ୍ ପର୍ପଜ୍ ପାଇଁ ଡିଜାୟାର, ସେଇଟା ପୁଣି ଫେସଲିଫ୍ଟ ଭେରିଏଣ୍ଟ, ଆସିକି ଦେଖିପାରିବେ ଗାଡ଼ିଟିକୁ। କମ୍ଫର୍ଟ ଦରକାର ଆପଣଙ୍କୁ, ଦରକାର ଟିକେ ସ୍ପେସ୍ ଗାଡ଼ିରେ, ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଛନ୍ତି କିନ୍ତୁ ଟିକେ ଉଞ୍ଚା ମଡ଼େଲ ଦରକାର, ହୋଣ୍ଡାର ଜାଜ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ହୋଣ୍ଡା ଜାଜ୍ ରହିଯିବ 2017, ଭି ମଡ଼େଲ ରହିବ, ସେକେଣ୍ଡ ଟପ୍ ଆପଣ ପାଇଯିବେ। ନମ୍ବରଟା ବି ଦେଖନ୍ତୁ, ଭଲ ନମ୍ବର ଅଛି, 27 27 ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ପାଇବେ। ଆଉ ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ଜମା 40,000 ଭିତରେ ଚାଲିଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କୁ ସେଇ 5 ଲକ୍ଷ 20, ତାପରେ ବି ନେଗୋସିଏସନ୍ ହେବ। ଆପଣ ଯଦି ଆସିବେ ଆଉ ସୋରୁମ୍ ଭିଜିଟ୍ କରିବେ, ଆପଣ ଅଣ୍ଡର 5 ଲାଖରେ ଆପଣ ଗାଡ଼ି ପାଇଯିବେ।
ଅଣ୍ଡର 5 ଲାଖରେ ବି ଗାଡ଼ି ହେଇପାରିବ ନା?
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ୱାଗନାର। ୱାଗନାର ଭାଇ କୋଉ ଇୟର?
ୱାଗନର ରହିଯିବ 2009ର, 5 ବର୍ଷ ପାଇଁ ଅଲରେଡ଼ି RR ହେଇକି ଅଛି। 149ରେ ଆପଣ ପାଇଯିବେ ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନରରେ ପାଇବେ, ସେଇଟା ହେଉଛି ବଡ଼ କଥା। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି।
ଫାଷ୍ଟ ଓନର?
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର ଅଛି। ଆଉ ଆରସିରେ ବି ଆପଣ ଡକ୍ଟର ଲେଖା ଯଦି କହୁଛନ୍ତି, ଆରସିରେ ବି ଆପଣ ଡକ୍ଟର ଲେଖା ପାଇଯିବେ, ସେଥିରେ କିଛି ଅସୁବିଧା ନାହିଁ। ଗାଡ଼ି ପୁରା ବହୁତ ମେଣ୍ଟେନ୍ ହେଇକି ଅଛି। ଲକ୍ଷ 49 ଅଛି, ତାପରେ ଆପଣ ଆସନ୍ତୁ କିଛି। ଆଜ୍ଞା, ଫାଷ୍ଟ ଓନର, ଲକ୍ଷେ 49 ଅଛି। ଆପଣ ଆସନ୍ତୁ, ଆଉ କିଛିଟା ନେଗୋସିଏସନ୍ କରିକି ଦେବା ଆଉ।
ଡିଜାୟାର ଗୋଟେ ଦେଖିଥିଲେ, ଆଉ ଗୋଟେ ବି ଅଛି ବାରିପଦା ଗାଡ଼ି। ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିଯିବ। ଡିଜାୟାର VX ରହିବ, 2018 ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 60, ତାପରେ ବି କିଛିଟା ନେଗୋସିଏସନ୍ କରିକି ଆଜ୍ଞା।
5 60, 18ର ନାଇଁ? ନେଗୋସିଏସନ୍ ହବ ଟି?
ହଁ, ହବ।
ହବ?
ଆଜ୍ଞା।
ବେଷ୍ଟ ଡିଲ୍ ଗୋଟେ ପାଇବେ?
ବେଷ୍ଟ ଡିଲ୍ ପାଇବେ ଆପଣ। ଯାହା ବି କିଛି ଅଫର୍ ଅଛି, ଆପଣ ହିଡେନ୍ ଅଫର୍ ପାଇଯିବେ। ଆଉ ଓନରସିପ୍, ଇନ୍ସୁରାନ୍ସ ଏସବୁ ତ ଆମ ତରଫରୁ ସବୁବେଳେ ପାଇଁ ଫ୍ରି ରହିବ।
ଆଜ୍ଞା। ନେକ୍ସଟ ଦେଖିବା, ଗୋଟେ ବଡ଼ ଗାଡ଼ି ଅଛି ଆପଣମାନଙ୍କ ପାଇଁ, TUVର 300 2221, ଗୋଟେ ବଢ଼ିଆ ନମ୍ବର ଅଛି।
300 ପାଇଯିବେ, T6+ ରହିବ ଆପଣଙ୍କର।
T6+।
ଆଜ୍ଞା।
7 ସିଟର ନାଇଁ?
7 ସିଟର ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଅଛି, ଭଲ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ନେବେ, ବୋଲେରୋଠୁ ବି ଆପଣ କମ୍ ରେଟ୍ରେ ନେଇପାରିବେ। ଆଉ 7 ସିଟର ତ ପାଉଛନ୍ତି, ଜାଣିପାରିବେ, ଫ୍ୟାମିଲି ଯାହାର ବି ଟିକେ ବଡ଼ ଥିବ, 5 ସିଟର, 7 ସିଟର ଗାଡ଼ି ନେଇ ଚଲେଇ ପାରିବେ। ଗାଡ଼ିର ପ୍ରାଇସ୍ ରହୁଛି 4 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ୍ କରି ଗାଡ଼ି ଦେଇଦେବା।
ବଜେଟ୍ ଦରକାର, ଗୋଟେ ସେଡାନ୍ ଗାଡ଼ି ଅଛି ଆପଣଙ୍କର, ସେଇଟା ପୁଣି ଡିଜେଲ ପାଇବେ ଆପଣ। ଇଣ୍ଡିଗୋ ଅଛି, ECS ନା TDI?
IndiGo ECS TDI।
TDI engine ରହିବ ନାଇଁ?
ଆଜ୍ଞା।
କୋଉ ଏଇଟା?
ଇଣ୍ଡିଗୋ ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଆପଣ ଫାଷ୍ଟ ଓନରରେ ପାଇବେ। ଗାଡ଼ିଟା ଆସିଛି, ଆଜି ଆସିଲା, ପହଞ୍ଚିଲା। ଗାଡ଼ି ପଲିସ୍ ଫଲିସ୍ କିଛି ହେଇନାହିଁ। ଆଉ ଯାହା ଛୋଟ ମୋଟ କାମ ଥିବ କିମ୍ବା ପଲିସ୍ ଥିବ, ପଲିସ୍ ଏସବୁ କରିକି ଆପଣଙ୍କୁ ଦିଆହେଇଯିବ।
ଓନରସିପ୍ ଭାଇ କ'ଣ?
ଓନରସିପ୍ ଫାଷ୍ଟ ଓନରରେ ପାଇବେ।
ଫାଷ୍ଟ ଓନର ଅଛି?
ଆଜ୍ଞା। ଗାଡ଼ି ଚାଲିଛି ସେଇ 60,000 70,000 ଭିତରେ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ 70, ତାପରେ ବି ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବା।
170?
ଆଜ୍ଞା।
170। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି। ଆଉ ଏଇଟା ଆପଣଙ୍କର ଜଷ୍ଟ RI ହେଇଛି ନାଇଁ କି?
ହଁ, 170ରେ ଆପଣ 2015 ମସିହାର ଗାଡ଼ି ପାଇବେ, ଯେଉଁଥିରେ କି ଆପଣ ସେଣ୍ଟ୍ରାଲ ଲକିଂ ଆଉ ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଆପଣ କମ୍ପାନୀ ଭିତରେ ପାଇଯିବେ।
update କରି ଦିଆଯିବ। ଟାଟା ଗାଡ଼ି ଆପଣ ଜାଣିଛନ୍ତି। ନେକ୍ସଟ ଦେଖିବେ, ହୁଣ୍ଡାଇର ଅଛି ଇଲାଇଟ୍ i20, Balasore ଗାଡ଼ି, 30 30। ଭାଇ, ଇଏ କୋଉ ଇୟର?
i20 ରହିଯିବ, ଆପଣ ଗ୍ରେ କଲର୍ରେ ପାଇଯାଉଛନ୍ତି। ଆଉ 2018ର ଗାଡ଼ି ରହିବ, ଆପଣଙ୍କୁ ଫାଷ୍ଟ ଓନରରେ ପାଇବେ। ଗାଡ଼ି ଜମା ଚାଲିଛି 48,000 49,000 କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଡିଜେଲ ଭେରିଏଣ୍ଟ ରହିବ, ମାଇଲେଜ ଆପଣଙ୍କୁ 20-22 ଭଳିଆ ରହିଯିବ ଆଜ୍ଞା।
ମାଣିଆ କେତେ?
ଆଉ ମାଣିଆ ଅଛି 4 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ୍ କରି ଗାଡ଼ି ଦେଇଦେବା।
490 ନାଇଁ?
ଆଜ୍ଞା।
18ର?
ଆଜ୍ଞା। ଆଉ ଡିପି କହିବାକୁ ଗଲେ ସେଇ ଲକ୍ଷେ ଲକ୍ଷେ 10 ଭଳିଆ ଡିପି ଦିଅନ୍ତୁ, କରିଦେବା।
କରିଦେବା।
ଆଜ୍ଞା।
ନେକ୍ସଟ ଦେଖିବେ, ଫୋର୍ଡର ଗୋଟେ ଇକୋ ସ୍ପୋର୍ଟ ଅଛି, ଟାଇଟାନିୟମ୍ ନା କ'ଣ ଏଇଟା?
ହଁ, ଫୋର୍ଡର ଇକୋସ୍ପୋର୍ଟ ଟାଇଟାନିୟମ୍ ରହିବ, ଡିଜେଲ ଭେରିଏଣ୍ଟ ରହିବ। ଆପଣ ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ଜମା ଚାଲିଛି 50,000 55,000 ଗାଡ଼ି ଚାଲିଛି। ଆଉ ଗାଡ଼ିଟି ଆପଣ ଫାଷ୍ଟ ଓନରରେ ପାଇବେ। ଗାଡ଼ିର ପ୍ରାଇସ୍ ରହିବ 750, ତାପରେ ନେଗୋସିଏସନ୍ କରିଦେବା। 2020 ଡିସେମ୍ବର ଗାଡ଼ି ଅଛି।
ଡିଜେଲ ନାଇଁ?
ଡିଜେଲ।
ଜଷ୍ଟ ଫୋର୍ଡ ବନ୍ଦ ହେବାକୁ ଥିଲା, ସେଇ ମଡେଲ ଗାଡ଼ି ଆଉ ନାଇଁ?
ହଁ।
ଆଜ୍ଞା, ଆସିକି ଦେଖନ୍ତୁ ଭାଇମାନେ, ଗୋଟେ ଫୋର୍ଡର ଗାଡ଼ି, ପୁଣି ଡିଜେଲ ଖୋଜୁଥିଲେ, ଇକୋ ସ୍ପୋର୍ଟ ଭଳିଆ ଉଞ୍ଚା ମଡେଲ ଗାଡ଼ି, ପୁଣି ପାଖାପାଖି ଇୟର, ଆରାମସେ ଦେଖିପାରିବେ। ଲୋନ୍ ହେଇଯିବ ଭାଇ?
ମେଣ୍ଟେନ୍ ହେଇକି ଅଛି, ଲୋନ୍ ଆରାମସେ ହେବ। ଦେଖନ୍ତୁ, ଭୁବନେଶ୍ୱର ନମ୍ବର ସବୁ ପାଇବେ ଆପଣ, 32 34 ନମ୍ବର। ଆଉ ଗାଡ଼ିରେ ଆପଣ ସେଇ ଲକ୍ଷେ 50, ଲକ୍ଷେ 60 70 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଆପଣ ନେଇଯାଇପାରିବେ, ଇକୋ ସ୍ପୋର୍ଟ ଭଳିଆ ଗାଡ଼ି।
କେତେ ଦିନରେ ଭାଇ ଲୋନ୍ କରି ଦେଉଛନ୍ତି?
ଲୋନ୍ ଆପଣଙ୍କୁ ସେଇ 3 ଦିନରୁ 4 ଦିନ ଲାଗିବ। ଆଉ ଯଦି ସେମିତି ବି କିଛି ଭଲ ପ୍ରୋଫାଇଲ୍, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛି କିମ୍ବା ପାଖ ଲୋକ ଅଛନ୍ତି, ଯାହାର ବି ସିବିଲ୍ ଭଲ ଥିବ, ବିଜନେସ୍ ପ୍ରୋଫାଇଲ୍ ଥିବ, ଆମେ 2 ଦିନରୁ 3 ଦିନ ଭିତରେ ବି କରେଇ ଦେଇଦେବୁ।
କରିକି ଦେଇ ଦେଉଛନ୍ତି।
ଆଜ୍ଞା।
ଆଉ ଯଦି ଦରକାର ସେମ୍ କମ୍ପାକ୍ଟ ଏସ୍ୟୁଭିରେ ଆପଣମାନଙ୍କ ପାଇଁ କ୍ରେଟା ବି ରହିଯାଉଛି, ପଟିଆ ନମ୍ବର ଗାଡ଼ି, 7779।
କ୍ରେଟା ରହିଯିବ, 2018 ରହିଯିବ। ଆପଣ ଗାଡ଼ି ଡିଜେଲ ଭେରିଏଣ୍ଟରେ ପାଇବେ। SX plus, S plus ରହିବ, 1.4 ଇଞ୍ଜିନ୍, ମାଇଲେଜ ଆପଣଙ୍କୁ 20-22 ଭଳିଆ ମାଇଲେଜ ଆପଣ ପାଇବେ। ଆଉ ଗାଡ଼ିର ପ୍ରାଇସ୍ ରହିଯିବ 6 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ୍ କରି ଗାଡ଼ି ଦେଇଦେବା।
690।
ଆଜ୍ଞା, ଗାଡ଼ି ବହୁତ ହିଁ ମେଣ୍ଟେନ୍ ହେଇକି ଅଛି। ଏଇଟା ବି ଡକ୍ଟର ୟୁଜ୍ ଗାଡ଼ି ଅଛି ଆଜ୍ଞା।
ଡିଜେଲ ବି?
ଡିଜେଲ ଅଛି।
ରନିଂ କେତେ ହେଇଥିଲା?
ରନିଂ ସେଇ 52,000 ଭଳିଆ ଚାଲିଛି।
52,000 ଭଳିଆ ଚାଲିଛି ନା?
ଜେନୁଇନ୍ 52,000 ଚାଲିଛି।
ଆଉ ମାଇଲେଜ କେତେ ଦେବ ଭାଇ ଡିଜେଲରେ?
ମାଇଲେଜ ଆପଣ ସେଇ 20-22 ଭଳିଆ ଆରାମସେ ପାଇଯିବେ, ଯେହେତୁ 1.4 ଇଞ୍ଜିନ୍ ଅଛି।
1.4।
ଆଜ୍ଞା।
ଏଇଟା କୋଉ ଭେରିଏଣ୍ଟ ରହିବ ଭାଇ ଆମର?
ଏସ୍ ପ୍ଲସ୍ ରହିଯିବ।
S plus?
ଆଜ୍ଞା।
ଆଲୟ ହେରିକା ଅଛି ନା?
ଆଲୟ ଅଛି।
ନେକ୍ସଟ ଦେଖିବା ଗୋଟେ କେୟୁଭିର 100, ଛଅ ଜଣ ବସିକି ଯିଏ ଗଲାଭଳିଆ ଗାଡ଼ି ଆପଣଙ୍କର ରହିବ, କିନ୍ତୁ ଛୋଟ କ୍ୟୁଟ୍ ଗାଡ଼ି। ଭାଇ, କୋଉ ଇୟର?
କେୟୁଭି ଅଛି, 2017 ଅଛି, 17 ଡିସେମ୍ବର, ଡିଜେଲ ଭେରିଏଣ୍ଟ ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 30, ତାପରେ କିଛିଟା ନେଗୋସିଏସନ୍ କରେଇଦେବା। ଗାଡ଼ି ଦେଖନ୍ତୁ, ଆଲୟ ଫାଲୟ ଲାଗି ସବୁ ମଡ଼ିଫିକେସନ୍ ହେଇଯାଇଛି।
ଏଇଟା K8 ନା କ'ଣ?
ନାଇଁ, K2 ଥିଲା, କିନ୍ତୁ ସବୁ ଲାଗିଯାଇଛି, ଫିଚର ସବୁ ଅପଡେଟ୍ ଆଜ୍ଞା।
ଅପଡେଟ୍ ହେଇଯାଇଛି।
ଡିଜେଲ ଭେରିଏଣ୍ଟ ଯେହେତୁ ଆପଣ ମାଇଲେଜ ପାଇଯିବେ, 26ରୁ 27 ମାଇଲେଜ ପାଇଯିବେ। ଛଅ ଜଣ ବି ବସିକି ଯାଇପାରିବେ ଗାଡ଼ିରେ।
ଗାଡ଼ି ପୁରା ରେଡ଼ି ନାଇଁ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଏପଟ ସାଇଡ଼୍ରେ ଦେଖିବେ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଆଲୟ ଠୁ ଆରମ୍ଭ କରି ସବୁ କିଛି ଲାଗିଯାଇଛି। ଗାଡ଼ି ପୁଣି ଡିଜେଲ ଅଛି। ଭିଡିଆଇ ଭେରିଏଣ୍ଟ ରହିବ ନା ଏଲଡିଆଇ ରହିବ ଏଇଟା?
ସୁଇଫ୍ଟ ଏଲଡିଆଇ ଭେରିଏଣ୍ଟ ରହିବ, କିନ୍ତୁ ସବୁ ଫିଚର୍ସ ପୁରା ZX ZDI model ଟାଇପ୍ର ହେଇଯାଇଛି ଆପଣଙ୍କ ପାଇଁ। ଆଉ leather seat cover, alloy wheel, power window, central locking, ସବୁ ଫିଚର୍ସ ଆପଣଙ୍କ ପାଇଁ ଲୋଡେଡ୍ ଅଛି। କ୍ୟାମେରା ଡିସପ୍ଲେ ବି ଲାଗିଯାଇଛି। ଗାଡ଼ି ଆପଣ 2018 ଗାଡ଼ି ପାଇଯିବେ। ମାଇଲେଜ ଜାଣିଥିବେ, 18 ନ୍ୟୁ ଫେସଲିଫ୍ଟ ଡିଜେଲ ମଡେଲର କେତେ ମାଇଲେଜ ଆସୁଛି। ମିନିମମ୍ଟା 27 28 ମାଇଲେଜ ଆପଣ ପାଇବେ। ଆଉ ଗାଡ଼ିର ପ୍ରାଇସ୍ ରହିଯିବ 4 ଲକ୍ଷ 80, ତାପରେ କିଛିଟା ନେଗୋସିଏସନ୍ କରିଦେବା।
480?
480। ଆପଣ ନେଗୋସିଏସନ୍ କିଛିଟା ରହିବ। ଯଦି ଆପଣ ଡାଉନ୍ ପେମେଣ୍ଟ ଲୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲକ୍ଷେ, ଲକ୍ଷେ 10 କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ଆଜ୍ଞା।
ଲୋନ୍ କରେଇଦେବା। ଲୋନ୍ ହେଇଯିବ। 0320, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଦରକାର ଯଦି ଆଉ ଗୋଟେ ଛୋଟ ଗାଡ଼ି ଟିକେ ସିଟି ରନିଂ ପାଇଁ, କ୍ୱିଡ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର।
କୋଡ଼ିଏଟା ପଳେଇଛି।
Already sold out?
ଆଜ୍ଞା।
ନେକ୍ସଟ ଦେଖିବା, ଇଓନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ଛୋଟିଆ ଗାଡ଼ି, ପୁରା କ୍ୟୁଟ୍ ଗାଡ଼ି। ଭାଇ, କୋଉ ଇୟର?
ଇଅନ୍ ରହିଯିବ 2017 ଗାଡ଼ି, ଫାଷ୍ଟ ଓନରରେ ପାଇବେ। ଗାଡ଼ି ପେଟ୍ରୋଲ ଭେରିଏଣ୍ଟ ରହୁଛି, ଏରା ପ୍ଲସ୍ ରହିଯିବ ଆପଣଙ୍କ ପାଇଁ।
ଆଉ ଗୋଟେ ଭଲ ଡିଲ୍ କରନ୍ତୁ।
ହଁ, ଭଲ ଡିଲ୍ ତ କରେଇଦେବା। ଆଉ ଏଇଟା ରହିଯିବ ଆପଣଙ୍କୁ 2 ଲକ୍ଷ 60, ତାପରେ ବି ନେଗୋସିଏସନ୍ କିଛିଟା କରିକି ଦେବା। 2017 ଲାଷ୍ଟର ଗାଡ଼ି।
260?
ଆଜ୍ଞା, 260 ଅଛି। ଆପଣ ସେଇ 60,000, 70,000 down payment ଦେଇଦେଲେ ଆପଣ ଗାଡ଼ି ଆପଣ ନେଇ ଯାଇପାରିବେ ଘରକୁ।
ନିଜର ହେବ ନାଇଁ? ନେକ୍ସଟ ଦେଖିବା, ଡ୍ୟାଟସନର ରେଡିଗୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଇଏ ଭାଇ କୋଉ ଇୟର?
ଡ୍ୟାଟସନର ରେଡ଼ିଗୋ ରହିଯିବ 2018 ଗାଡ଼ି, ମାତ୍ର 2 ଲକ୍ଷ 40 ଅଛି, ତାପରେ ବି ନେଗୋସିଏସନ୍ କରିଦେବା। ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ବି ବହୁତ କମ୍ ଚାଲିଛି, ସେଇ 60,000 ଭିତରେ ଗାଡ଼ି ଚାଲିଛି।
ରେଟ୍ ଭାଇ କେତେ?
ରେଟ୍ ରହିଯିବ 2 ଲକ୍ଷ 40, ତାପରେ ବି କିଛିଟା ନେଗୋସିଏସନ୍ କରିଦେବା।
ଡିପି ଭାଇ କେତେ ଟଙ୍କା?
ଡିପି ଏଟାରେ ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। କୋଉ ଇୟର ଥିଲା ଏଇଟା ଆମର?
2018 ଗାଡ଼ି।
18 ଗାଡ଼ି, ଲୋନ୍?
18 ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି।
ନେକ୍ସଟ ଦେଖିବା, କ୍ୱିଡ୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
କ୍ୱିଡ୍ ରହିଯିବ 2019ର, RXL model ରହିବ, ଫାଷ୍ଟ ଓନରରେ ପାଇବେ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ଅଛି, 2 ଲକ୍ଷ 90, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
290?
ହଁ, 290, ଫାଷ୍ଟ ଓନର ରହିବ, 2019ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ରହିବ।
19 49 ଚଏସ୍ ନମ୍ବର ବି ଅଛି। ଲୋନ୍ ହେବ ଭାଇ?
ଲୋନ୍ ହେଇଯିବ। ଲୋନ୍ ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଆପଣ ନେଇକି ଯାଇପାରିବେ।
ପୂର୍ବ ମାସରେ ଭାଇ କେତେ ଲୋ ଡିପିରେ ଗାଡ଼ି ଯାଇଛି?
ପୂର୍ବ ମାସରେ ତ 20,000, 30,000 ଡିପିରେ ବି ଗାଡ଼ି ଯାଇଛି, କିନ୍ତୁ ଏବେ ସେଇ 20-30 ହଜାର ଡିପିରେ ଗାଡ଼ି ନାହିଁ।
ଦଶହରା।
ଯାହା ବି ଅଛି 60, 70, 80 ଏଇଭଳିଆ ଡିପିରେ ଆପଣ ଗାଡ଼ି ନେଇ ଯାଇପାରିବେ।
ତା ଭିତରେ। ଅଟୋମେଟିକ୍ ଗାଡ଼ି ଭାଇ କିଛି ଅଛି ଏବେ ଆଭେଲେବୁଲ୍?
ହଁ, ଅଟୋମେଟିକ୍ ଗାଡ଼ି ଅଛି, ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ ଆପଣ।
ଦେଖିବାକୁ।
ଆଜ୍ଞା।
ନେକ୍ସଟ ଗୋଟେ ଅଲ୍ଟୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
ଅଲ୍ଟୋ ରହିଯିବ 2018, ଆଉ ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 80, ତାପରେ କିଛିଟା ନେଗୋସିଏସନ୍ କରିଦେବା। VXI model ରହିବ।
280?
ପୁରା ଟପା ଟପ୍ କଣ୍ଡିସନ୍ ଅଛି ଆଜ୍ଞା।
80,000 ଟଙ୍କା ଡିପି ଦେଲେ ହେବ?
ହଁ, 80,000 ଭଳିଆ ଡିପି ଦିଅନ୍ତୁ। 2018 ଗାଡ଼ି ଯଦି ଆପଣ ସେଇ 70,000 ଭଳିଆ, 60,000, 70,000, ଯଦି ସିବିଲ୍ ଭଲ ଥିବ, ପାଖାପାଖି ଲୋକେସନ୍ ଥିବ, ତାହେଲେ ଗାଡ଼ି ଆପଣ ନେଇଯାଇପାରିବେ।
2 ଲକ୍ଷ ଭଳିଆ ଲୋନ୍ ହେଇଯିବ ନା?
2 ଲକ୍ଷ ଭଳିଆ ଲୋନ୍ ହେଇଯିବ।
କେତେ ବର୍ଷ ପାଇଁ ହେବ ଭାଇ?
ଏଇଟା ଆପଣଙ୍କର 18 ଗାଡ଼ି, 4 ବର୍ଷ ପାଇଁ ଲୋନ୍ ହେଇପାରିବ।
କେତେ ଟଙ୍କା ଯଦି ଦେଇଦେଉଛେ, 2 ଲକ୍ଷ ଲୋନ୍ କରୁଛେ, କେତେ ଟଙ୍କା ମାସକୁ ଗୋଟେ ଧରିବା EMI?
ମାସକୁ ଆପଣ ସେଇ 5,000 ଭିତରେ ଧରି ଚାଲନ୍ତୁ, 5,000ରୁ 5,500 ଭିତରେ ଆପଣ EMI ପଡ଼ିବ ଆଜ୍ଞା।
ନେକ୍ସଟ ଦେଖିବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, କଟକ ନମ୍ବର ଗାଡ଼ି, 6966। ଇଏ ଭାଇ କୋଉ ଇୟର ରହିବ?
ହୋଣ୍ଡା ସିଟି ଏଇଟା ରହିଯିବ ଆପଣଙ୍କୁ ଭି ମଡ଼େଲରେ ରହିଯିବ। ସନରୁଫ୍ ଛାଡ଼ିକି ଆଉ ସବୁ ଭେରିଏଣ୍ଟ ଆପଣ ପାଇ, ସବୁ ଫିଚର୍ସ ଆପଣ ପାଇଯିବେ। ଗାଡ଼ି ବି ଡିଜେଲ ଭେରିଏଣ୍ଟରେ ରହୁଛି, ଫାଷ୍ଟ ଓନରରେ ପାଇବେ ଗାଡ଼ି। ଗାଡ଼ି ଚାଲିଛି 70,000 କିଲୋମିଟର। 2015 ମସିହାର ଗାଡ଼ି, 540 ଅଛି। ଡିଜେଲ ଯେହେତୁ ମାଇଲେଜ ଆପଣଙ୍କୁ ସେଇ ଆସିଯିବ ଆପଣଙ୍କର 20 ଭଳିଆ ମାଇଲେଜ ଆସିବ।
ପ୍ରାଇସିଂ କେତେ?
540 ଅଛି।
540?
540।
540, ସେଇ 140 ଭଳିଆ ଡିପି ଲାଗିବ ନା?
ହଁ, 140 ଟୁ 180 ଯାଏଁ ଡିପି ଆସିଯିବ ଆପଣଙ୍କୁ।
ଭିତରେ ହେଇଯିବ।
ଆଜ୍ଞା।
ୱାଗନାର ଗୋଟେ ଅଛି, ବାରିପଦା ନମ୍ବର, 17 ଗାଡ଼ି। ଭାଇ, ଏଇଟା ଗଡ଼ିଛି କ'ଣ କେତେ?
ୱାଗନର ଜମା ଗଡ଼ିଛି 40,000ରୁ 42,000 ଭିତରେ ଗାଡ଼ି ଚାଲିଛି। ଆପଣ ଫାଷ୍ଟ ଓନର ପାଇବେ। ଗାଡ଼ି ବହୁତ ହିଁ ମେଣ୍ଟେନ୍ ହେଇକି ଅଛି, ଆପଣ ଆସିଲେ ଜାଣିପାରିବେ। ମାନୁଆଲରେ ଆପଣ ପାଇବେ। ଆଉ ଗାଡ଼ି ଅଛି 2017 ଗାଡ଼ି ଅଛି, ଆପଣ ଫାଷ୍ଟ ଓନର ପାଉଛନ୍ତି। ଗାଡ଼ିର ପ୍ରାଇସ୍ ମାତ୍ର ରହିବ 3 ଲକ୍ଷ 70, ତାପରେ ବି ନେଗୋସିଏସନ୍ କରିକି ଦେବା।
370 ଅଛି ନାଇଁ?
ଆଜ୍ଞା।
370 ଅଛି, ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ। ଦରକାର ଯଦି ଗୋଟେ ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ ଅଛି ଆପଣମାନଙ୍କ ପାଇଁ ଫ୍ରେମ୍ରେ, ବାଲେନୋ। ବାଲେନୋଟା ଭାଇ କ'ଣ ଆଲଫା ଏଟା କ'ଣ ଅଛି?
ଡେଲ୍ଟା ମଡେଲ ରହିଯିବ, 2019ର ଗାଡ଼ି, ଫାଷ୍ଟ ଓନର ପାଇବେ। ଗାଡ଼ିର ପ୍ରାଇସ୍ ଅଛି ମାତ୍ର 4 ଲକ୍ଷ 70, ତାପରେ ନେଗୋସିଏସନ୍ କରିଦେବା। ଗାଡ଼ିର ଡିପି କହିବାକୁ ଗଲେ ଆପଣ ସେଇ ଲକ୍ଷେ ଭଳିଆ ଦିଅନ୍ତୁ, କରେଇଦେବା। ଲକ୍ଷେ, ଲକ୍ଷେ 10 କୋଡ଼ିଏ ଦିଅନ୍ତୁ, ଡିପିରେ କରେଇଦେବା।
ହେଇଯିବ।
ହଁ, ଆଉ ସବୁ ଫିଚର୍ସ ବି ଡେଲ୍ଟା ଭେରିଏଣ୍ଟରେ ପାଇଯିବେ। ସେଣ୍ଟ୍ରାଲ ଲକିଂ ପାଇବେ, ହଁ, ପ୍ରୋଜେକ୍ଟର ହେଡଲାମ୍ପ ପାଇବେ।
ରିକ୍ୱାର୍ଡ ଫିଚର ସବୁ ହେଇଯିବ।
ଟାୟାର ବି ବହୁତ ଭଲ ଅଛି ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, ବାରିପଦା ନମ୍ବର, ଗ୍ରେ କଲର୍ ଅଛି। ଭାଇ, ଇଏ କୋଉ ଇୟର?
ଇକୋ ଗ୍ରେ କଲର୍ ପାଇବେ, 2022ର ଗାଡ଼ି ଅଛି। ଆପଣ ଫାଷ୍ଟ ଓନର ପାଇବେ। ଗାଡ଼ି ମାତ୍ର ସେଇ 42,000 ଭଳିଆ ଗାଡ଼ି ଚାଲିଛି। ଆଉ ଗାଡ଼ି ତ ଫାଷ୍ଟ ଓନରରେ ପାଇଲେ। ଗାଡ଼ି ଦେଖନ୍ତୁ, 9 ସିଟରରେ କନଭର୍ଟ ହେଇଯାଇଛି। ଏସି ମଡ଼େଲ ଆପଣଙ୍କୁ ରହିଯିବ, ଏସି ଦେଇକି ଯାଇପାରିବେ। ଆଉ ଏବେ ତ ପିକନିକ୍ ଭଡ଼ା ଆସିଲା, ସ୍କୁଲ ବି ଚାଲିଥିବ, ପାର୍ଟ ଟାଇମ୍ ବି ପିକନିକ୍ ଭଡ଼ା ଚାଲିବ ଆପଣଙ୍କର।
ଘନ ଘନ ଭଡ଼ା ହବ ଆଉ।
ଗାଡ଼ି କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ପାଇବେ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଅଛି 4,90,000, ତାପରେ ନେଗୋସିଏସନ୍ କରିଦେବା। ଡିପି କହିବାକୁ ଗଲେ ସେଇ 1,30,000, 1,40,000 ଭଳିଆ ଦିଅନ୍ତୁ, 2022ର ଗାଡ଼ି ଆପଣ ନେଇକି ଯାଇପାରିବେ।
22ର ଗାଡ଼ି, ନିଜର?
ନିଜର ଆଜ୍ଞା।
ନେକ୍ସଟ ଦେଖିବା, ଏକ୍ସୟୁଭିର 300 ଅଛି ଆପଣମାନଙ୍କ ପାଇଁ।
300 ରହିଯିବ ଆପଣ, W6 optional model ରହିବ, ଡିଜେଲ ଭେରିଏଣ୍ଟରେ ରହୁଛି। ଆପଣ ସନରୁଫ୍ ସହ ଆପଣ ପାଇଯିବେ। ଆଉ ଗାଡ଼ିଟି ରହିଯିବ ଫାଷ୍ଟ ଓନରରେ, ଗାଡ଼ି ଚାଲିଛି 60,000 65,000 ଭଳିଆ ଗାଡ଼ି ଚାଲିଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଡିଜେଲ ଯେହେତୁ ଆପଣ ମାଇଲେଜ ବି ପାଇବେ, ମୋ ଏକ୍ସୟୁଭିର ମଜା ନେଇପାରିବେ। ସନରୁଫ୍ ବି ଅଛି, ଆପଣ ଠିଆ ହେଇକି ଉପରେ ଯାଇପାରିବେ। ଗାଡ଼ିର ପ୍ରାଇସ୍ ରହିବ 7,80,000, ତାପରେ ବି ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍ ହେଇଯିବ। ଭାଇ ଯେମିତି କହିଲେ, ଡିଜେଲ ପୁଣି ସନରୁଫ୍ର ମଜା ଆପଣ ନେଇପାରିବେ, ମାଇଲେଜ ବଢ଼ିଆ ଦେଇଦେବ। ଆଉ ଯେହେତୁ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ଗାଡ଼ି, ଆପଣ ଯୋଉଠି ଚାହିଁବେ ସେଠିକି ନେଇ ଯାଇପାରିବେ।
ଆଜ୍ଞା।
ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ WRV। ଇଏ ବି ଡିଜେଲ ନା ପେଟ୍ରୋଲ?
WRV ଆପଣ ପେଟ୍ରୋଲରେ ପାଇଯିବେ। ଡିଜେଲ ଗାଡ଼ି ତ ଦେଖିଲେ, ଏବେ ପେଟ୍ରୋଲ ଗାଡ଼ି ଦେଖନ୍ତୁ। ଜିରୋ ମେଣ୍ଟେନାନ୍ସ ଗାଡ଼ି ପାଇଲେ। ପୁରା ଟପ୍ ଏଣ୍ଡ ମଡେଲ ରହିବ, VX model, ସନରୁଫ୍ ସହ ଆପଣ ପାଇବେ।
ହୋଣ୍ଡାର ଭରସା।
ଆପଣ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର, ଯୋଉ ସରି ଆମର ଡିସପ୍ଲେ ପାଇଯିବେ ଆପଣ, ଡିସପ୍ଲେ, କ୍ୟାମେରା, ସବୁ ଫିଚର୍ସ ଆପଣ ଲୋଡେଡ଼ ପାଇଯିବେ।
VX ଟା?
VX ରହିଯିବ। ଆଉ ଗାଡ଼ିର ପ୍ରାଇସ୍ ରହିବ 5,50,000, ତାପରେ ବି ନେଗୋସିଏସନ୍ କରିକି ଦେବା।
550?
550।
550, ନେଗୋସିଏସନ୍ ହେଇଯିବ। ଗାଡ଼ି ଅଛି ସିଲଭର କଲର୍, ଆଉ ଆପଣଙ୍କ ସନରୁଫ୍ ବି ଗାଡ଼ିରେ ରହିଯାଉଛି, ଯେହେତୁ ଆପଣ ସନରୁଫ୍ର ବି ମଜା ଅକେଜନାଲି ନେଇପାରିବେ।
ଡାଉନ୍ ପେମେଣ୍ଟ ଆପଣ ସେଇ 1,30,000ରୁ 1,40,000 ଦିଅନ୍ତୁ। ଗାଡ଼ି 1,40,000 ମାନେ ବହୁତ ହେଇଯାଉଛି। ସିବିଲ୍ ଭଲ ଥିବ ତାହେଲେ 1,40,000ରୁ କମ୍ ଦେଲେ ହେଇଯିବ। ଗାଡ଼ି ଆସନ୍ତୁ, ରାମଚଣ୍ଡୀ ମୋଟର୍ସ ଭିଜିଟ୍ କରନ୍ତୁ, ଆପଣ ଡିପି କମ୍ରେ ବି ଭଲ ଗାଡ଼ି ଆପଣ ନେଇକି ଯାଇପାରିବେ।
ଏବେ ଆଉ ଗୋଟେ ବି ମିଡ୍ ସାଇଜ୍ ସେଡାନ୍ ଅଛି ଆପଣ।
ମିଡ୍ ସାଇଜ୍ ସେଡାନ୍ ଗାଡ଼ି ଆପଣ ଟାଟା ଟିଗର ରହିଯିବ, ପୁରା 5 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କ ପାଇଁ ନେଇ ଆସିଛୁ।
ଟିଗୋର।
ଆଉ 2019 ମଡ଼େଲ ରହିବ ଗାଡ଼ି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ରହିବ।
19ର ଏଇଟା?
19ର ଅଛି।
ପେଟ୍ରୋଲ?
ପେଟ୍ରୋଲ।
କ'ଣ XM ନା କ'ଣ?
XM ରହିବ।
ଆଉ ମାଇଲେଜ କେତେ ଦେଉଛି ଭାଇ ପେଟ୍ରୋଲ?
ମାଇଲେଜ ସେଇ 18ରୁ 20 ଭଳିଆ ଆସୁଛି, ଆଉ ସିଟି ଉପରେ 20 ଭଳିଆ ଆସୁଛି ମାର୍କେଟରେ ଆଜ୍ଞା।
ଦେଇଦେବ? ଆଉ ଆମର କ'ଣ କେତେ ରଖୁଛନ୍ତି ଆକୁ?
କେତେ କ'ଣ କରିବା ଆପଣ କୁହନ୍ତୁ, କରିଦେବା। 2019ର ଗାଡ଼ି, କଷ୍ଟମର ମାନଙ୍କ ପାଇଁ ଆପଣ ଯାହା କହିବେ ସେଇ ଭିତରେ ଆପଣ।
3.50ରୁ 70 ଭିତରେ ହେବ ନା କେତେ?
3.50 70 ନାହିଁ, ଫାଇନାଲ୍ ପ୍ରାଇସ୍ ଭିଡ଼ିଓ ମାଧ୍ୟମରେ କହିଦେବୁ, 3,30,000 ପୁରା ଫାଇନାଲ୍। ଆପଣଙ୍କୁ ଓନରସିପ୍, ଇନ୍ସୁରାନ୍ସ ଆଉ ଯାହା ଛୋଟ ଗିଫ୍ଟ, ଯେଉଁ ହିଡେନ୍ ଗିଫ୍ଟ ରହିଛି, ଆପଣଙ୍କୁ କରି ଦିଆହେବ।
3.30? ସହିତ ସବୁ?
ସବୁ ତ ସବୁ 3.30।
3.30?
ଆଜ୍ଞା।
ଆଉ କଟିବ ନା ପୁରା ଫାଇନାଲ୍ ଅଛି?
ନାଇଁ, ଫାଇନାଲ୍ ଅଛି।
ପୁରା ଫାଇନାଲ୍?
ଫାଇନାଲ୍ ଅଛି। ତା ଦେହରେ ଓନରସିପ୍, ଇନ୍ସୁରାନ୍ସ ଆଉ ଯାହା ଗିଫ୍ଟ ଦେବା କଥା ଆମେ ଦେଇକି ଛାଡ଼ିବୁ।
ଆଉ ଭାଇ, ଲୋନ୍ କରିବା ଯେ ଡିପି କେତେ ଟଙ୍କା ଦେବା ଉପରେ?
ଡିପି ଆପଣ ସେଇ ଦିଅନ୍ତୁ, ଲକ୍ଷେ ଭଳିଆ ଦିଅନ୍ତୁ, କରିଦେବା।
ଓନରସିପ୍ ଭାଇ କ'ଣ ଅଛି?
ଓନରସିପ୍ ଫାଷ୍ଟ ପାଇବେ ଆପଣ।
ଫାଷ୍ଟ ଓନର ଅଛି ନା? ପେଟ୍ରୋଲ ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ ଚାଲିଛି, ବହୁତ କମ୍ ଚାଲିଛି।
ବହୁତ କମ୍ ଚାଲିଛି ନାଇଁ?
କମ୍ ମାନେ ସେଇ 50,000 ଭିତରେ ଚାଲିଛି, ଅଣ୍ଡର 50,000।
ଆଜ୍ଞା। ନେକ୍ସଟ ଦେଖିବା, ସେଲେରିଓ VXI ଅଛି ଆପଣମାନଙ୍କ ପାଇଁ। ସେଲେରିଓର ଆଜିକା ଡେଟ୍ରେ ବହୁତ ଡିମାଣ୍ଡ ରହୁଛି, ନୁହଁ ଭାଇ?
ସେଲେରିଓ ଡିମାଣ୍ଡ, ଯଦି ଆପଣମାନେ ସେଲେରିଓ ଖୋଜୁଥିଲେ କିମ୍ବା ସେଲେରିଓ ସ୍ୱପ୍ନ ଦେଖୁଥିଲେ ନେବା ପାଇଁ, ତ ରାମଚଣ୍ଡୀ ମୋଟର୍ସ ଆସନ୍ତୁ। ସେଲେରିଓ ଥରେ ହିଁ ଦେଖିବେ ଆପଣ, ରେଡ୍ କଲର୍ ଯଦି ପସନ୍ଦ ତାହେଲେ ଗାଡ଼ି ଥରେ ହିଁ ଦେଖିବେ, ଆପଣଙ୍କର ଫାଇନାଲ୍ ହେବ।
ମାନୁଆଲଟା ନାଇଁ?
ଗାଡ଼ି ମାନୁଆଲରେ ରହିଯିବ। ଆପଣ ଦେଖନ୍ତୁ, ଖୋଲା ବି ଅଛି ଗାଡ଼ି, ପୁରା ବ୍ଲାକ୍ ଗ୍ଲାସ୍ ସହ ଆପଣ ପାଇଯିବେ। VXI model ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି। ଆପଣ ଦେଖନ୍ତୁ, ଚାରିଟାଙ୍କ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଷ୍ଟେପିନ୍ ବି ବହୁତ ବଢ଼ିଆ ଅଛି। ଆଉ ଗାଡ଼ିର ପ୍ରାଇସ୍ ମାତ୍ର ରହିବ 3,70,000, ତାପରେ ବି କିଛିଟା ନେଗୋସିଏସନ୍ କରିକି ଆପଣଙ୍କୁ ଦେଇଦେବା।
370?
370। ଡିପି କହିବାକୁ ଗଲେ ସେଇ 1,20,000, 1,30,000 ଡିପି ଦିଅନ୍ତୁ, ଆପଣଙ୍କ ଗାଡ଼ି ଆପଣଙ୍କର।
କରିଦେବା।
ଆଜ୍ଞା, ପୁରା ବ୍ଲାକ୍ ଗ୍ଲାସ୍ ସହ ଆପଣ ପୁରା ଯାଇପାରିବେ। ରୁଫ୍ ଲାଗିଯାଇଛି ସବୁ, ମାନେ ଗାଡ଼ି ମେଣ୍ଟେନ୍ ହେଇକି ଅଛି।
ଜାରା ଅଛି, ନାଇଁ?
ଆପଣଙ୍କୁ ଜିରୋ ମେଣ୍ଟେନାନ୍ସରେ ଚାଲିବ ଗାଡ଼ି।
ଆସିବେ ମାନେ ସିଙ୍ଗଲ ସଟ୍ରେ ଚଏସ୍ ହବ ନା?
ସିଙ୍ଗଲ ସଟ୍ରେ ଚଏସ୍ ହେବ, ଟଙ୍କାଟା ଖର୍ଚ୍ଚ କରିବାକୁ ଆପଣ ନାହିଁ।
ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି। ଯେତେବେଳେ ଗୋଟେ ମନରେ ଆସେ ଭରସାର କଥା, ଆଉ ଯେତେବେଳେ ଗାଡ଼ି ଉପରେ ଭରସା ଆସିବ କେଉଁ କମ୍ପାନୀ ଉପରେ? ଟୟୋଟା କମ୍ପାନୀ, ରିଲାଏବଲ୍ ଇଞ୍ଜିନ୍ ଆପଣଙ୍କର ନାଁ ହିଁ କାଫି। ଜାପାନିଜ ଯେଉଁ ଟେକ୍ନୋଲୋଜି ତାଙ୍କ ଆମର ନାଁ ହିଁ କାଫି। ଭାଇ, କୋଉ ଇୟର ଅଛି ଟୟୋଟା ଇଟିଓସ୍?
ଗାଡ଼ି ଅଛି 2013, ମାତ୍ର 70-80 ହଜାର ଚାଲିଛି। ଆପଣ ଆସନ୍ତୁ, ଗାଡ଼ି ନେଇଯାଆନ୍ତୁ। 2.5 ଲକ୍ଷରୁ 3 ଲକ୍ଷ ଚଲାନ୍ତୁ, କିଛି ଆପଣ ଗାଡ଼ି ଇଞ୍ଜିନ୍ ଉପରେ କିଛି ହେବାର ନାହିଁ।
ନାଇଁ।
ଆଉ ଡିଜେଲ ଗାଡ଼ି ଅଛି, ମାଇଲେଜ ବି ଭଲ, ଗାଡ଼ି ବି ଦମଦାର ଆଜ୍ଞା। ମାଇଲେଜ ଆପଣ 22-23 ମାଇଲେଜ ପାଇଯିବେ, ଗାଡ଼ି ବି ଦମଦାର ଅଛି। ଆଉ ଆସନ୍ତୁ, ଗୋଟେ ଥରକରେ ବି ଇଏ ଗାଡ଼ି ହେବ। ଆପଣ ଯେଉଁ ଭାଇମାନେ ଯଦି ଭଡ଼ା ବି କରିବାକୁ ଚାହୁଁଛନ୍ତି, ତ ଏ ଗାଡ଼ି ନେଇଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ହେବ। ଆଉ ଗାଡ଼ିର ପ୍ରାଇସ୍ 2013 ଅଛି, 3 ଲକ୍ଷ 3,30,000 ଅଛି।
କୋଉ ଇୟର ଥିଲା ଭାଇ? 13ର।
ଯଦି ଆପଣ ଆସନ୍ତୁ ରାମଚଣ୍ଡୀ ମୋଟର୍ସ, ଭିଡ଼ିଓ ଦେଖି, ଆପଣ ଭିଡ଼ିଓ ଯିଏ ଦେଖିକି ଆସିବ, ଅଣ୍ଡର 3 ଲାଖ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଅଣ୍ଡର 3 ଲାଖ, 3 ତଳକୁ ବି ଖସିବ?
3 ତଳକୁ ବି ଖସିକି ଆପଣ ଗାଡ଼ି ଯାଇଯିବ।
ଆସିକି ଦେଖନ୍ତୁ। ଓନରସିପ୍ ଭାଇ କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ରନିଂ କେତେ ହେଇଥିଲା?
ରନିଂ ସେଇ 50,000, 55,000 ଭିତରେ ଚାଲିଛି, ନା 70,000 ଭଳିଆ ଚାଲିଛି ଗାଡ଼ି।
70,000 ଭଳିଆ ଚାଲିଛି ନାଇଁ? ମୁଁ ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଅଛି। ଇଏ ବି କୋଉ ଇୟର?
ଡିଜାୟାର ଅଛି, 2020 ଡିସେମ୍ବର ଗାଡ଼ି, ଅଲମୋଷ୍ଟ 2021ର ଗାଡ଼ି। ଆର ବି ଚାରିଟାଙ୍କ ଚକା ପୁରା ବ୍ରାଣ୍ଡ ନ୍ୟୁ ଅଛି, ଆହୁରି ବି ଷ୍ଟେପିନ୍ ବି ଭଲ ଅଛି। ଗାଡ଼ି ଫାଷ୍ଟ ଓନର ପାଇବେ, 2020 ଡିସେମ୍ବର, ଅଲମୋଷ୍ଟ 21ର ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରହିଯିବ 6 ଲକ୍ଷ 40, ତାପରେ ବି ଛୋଟ କିଛି ନେଗୋସିଏସନ୍ କରିକି ଆପଣଙ୍କୁ ଗାଡ଼ି ଦେଇଦେବା।
6.40 ଅଛି।
ଗାଡ଼ି ଚାଲିଛି 37,000। ଆପଣ ଡିପି ସେଇ ଲକ୍ଷେ 30ରୁ ଲକ୍ଷେ 50 ଦିଅନ୍ତୁ ଡିପି, ଆପଣଙ୍କୁ ଗାଡ଼ି କରି ଡିଜାୟାର ଆପଣ ସ୍ୱପ୍ନ ପୁରା ଫୁଲଫିଲ୍ ହେଇଯିବ।
କରିକି ଦେଇଦେବେ। ନେକ୍ସଟ ଦେଖିବା, ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର।
ସୁଇଫ୍ଟ ଅଛି, ସିଲଭର କଲର, ZXI ରହିଯିବ, ZXI model. ଖାଲି ଡାଇମଣ୍ଡ କଟ୍ ଆଲୟ ଛାଡ଼ିକି ଆଉ ଆପଣ ସବୁ ଫିଚର୍ସ ଲୋଡ଼ରେ ପାଇଯିବେ। ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ରହିବ।
ଅଟୋମେଟିକ୍?
ଆଜ୍ଞା। ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ଚାଲିଛି ଜମା 21,000 ଗାଡ଼ି ଚାଲିଛି, 2021 ମସିହାର ଗାଡ଼ି। ଗାଡ଼ି ଚାରିଟାଙ୍କ ଟାୟାର ନୂଆ ଅଛି। ଟାୟାର ତ ଏଇଭଳିଆ ଦେଖାଯାଉଛି, ଧୁଆ ଧୁଇ କଲା ପରେ ଆପଣ ଜାଣିପାରିବେ ଗାଡ଼ି କ'ଣ ଅଛି। ଚାରିଟାଙ୍କ ଟାୟାର ନୂଆ ଆଉ ଷ୍ଟେପିନ୍ ବି ଟୋଟାଲ୍ ୟୁଜ୍ ହେଇନି। 21,000 ଗାଡ଼ି ଚାଲିଛି, ଫୁଲି ମେଣ୍ଟେନ୍ ହେଇକି। ଗାଡ଼ିର ପ୍ରାଇସ୍ ସେଇ 6.50 ଅଛି, ତାପରେ ବି ନେଗୋସିଏସନ୍ କରେଇକି ଦେବା। ଆପଣ ଆସନ୍ତୁ, ନେଗୋସିଏସନ୍ କରେଇ ଓନରସିପ୍, ଇନ୍ସୁରାନ୍ସ ସେସବୁ ଆମ ଦ୍ୱାରା କରେଇକି ଆପଣଙ୍କୁ ଦେଇଦେବା। ଗାଡ଼ିର ଡିପି କହିବାକୁ ଗଲେ ସେ ଲକ୍ଷେ 30, ଲକ୍ଷେ 40 ଭଳିଆ ଦିଅନ୍ତୁ, ଆପଣ ଗାଡ଼ି ନେଇଯାଇପାରିବେ।
ନେଇକି ଯାଇପାରିବେ।
ସେଇଟା ବି ZXI model ଗାଡ଼ି, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣ ନେଇପାରିବେ। 2021 ମସିହାର ଗାଡ଼ି, 21,000 କିଲୋମିଟର ଚାଲିଛି, ଜେନୁଇନ୍ ଚାଲିଛି, ସର୍ଭିସ୍ ହିଷ୍ଟ୍ରି ଦେଇଦେବା।
ଆଉ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ଅଛି, ବିଟ୍ ଆପଣମାନଙ୍କ ପାଇଁ ସେଭରଲେଟ୍ର। ଭାଇ, କୋଉ ଇୟର?
ବିଟ୍ ଅଛି, 2012 ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି, ପୁରା ମେଣ୍ଟେନ୍ ଗାଡ଼ି। ଯାହା ବି ଛୋଟ ମୋଟ ସ୍କ୍ରାଚେସ୍ ଅଛି ଦେଖନ୍ତୁ, ସବୁ ଓରିଜିନାଲ ପେଣ୍ଟର ଅଛି। ଆପଣ ଆସିଲା ପରେ ଯାହା ପ୍ରାଇସ୍ ଫାଇନାଲ୍ ହେବ, ତା ଦେହରେ କରିକି ଦେବା ମାତ୍ର।
ଭଲ ଡିଲ୍ କରୁନାହାନ୍ତି?
ହଁ, ଭଲ ଡିଲ୍ ତ କରେଇଦେବା।
କେତେ କରିବା?
150 କରନ୍ତୁ, ଦେଇଦେବା।
150?
150।
ରାଉଣ୍ଡ ପୁରା ନାଇଁ?
ଆଜ୍ଞା।
ଲକ୍ଷେ 50 ଅଛି, ଆସନ୍ତୁ। ଗାଡ଼ିଟିକୁ ଆପଣ ଯଦି ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର କରିବେ। ଗ୍ରୀନ୍ କଲର୍ ଗାଡ଼ି ଅଛି। ଆଉ ଏଇ ଗ୍ରୀନ୍ କଲର୍ ବିଟ୍ର ସେତେବେଳେ ବହୁତ ଡିମାଣ୍ଡ ଥିଲା, ନାଇଁ?
ସେତେବେଳେ ଡିମାଣ୍ଡ, ଏବେ ଡିମାଣ୍ଡ।
red ଆଉ
ବିଟ୍ ଯେ ଚଲେଇଛି ତା ମଜା ହିଁ ସେ ଜାଣିଛି। ଆପଣ 120, 130 ସ୍ପିଡ଼ରେ ଯାଆନ୍ତୁ, ଆପଣଙ୍କର କିଛି ହବ ନାହିଁ। ଯେମିତି ଗାଡ଼ି ଚାଲିବ ସେମିତି ବ୍ରେକ୍ ଧରିବ, ଆପଣ ସେମିତି ଯାଇପାରିବେ।
ଷ୍ଟାବିଲିଟି ଭଲ ରହିବ, ନାଇଁ?
ଷ୍ଟାବିଲିଟି ଭଲ ରହିବ ଆପଣଙ୍କୁ।
ହ୍ୟୁଣ୍ଡାଇର ଭର୍ନା ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ଗାଡ଼ି। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲରେ ରହିଯିବ, SX model ରହିବ, ଟପ୍ ଏଣ୍ଡ ମଡେଲ। ଖାଲି ସନରୁଫ୍ ଛାଡ଼ି ଆପଣ ସବୁ ଫିଚର୍ସ ଲୋଡ଼ ପାଇବେ, alloy, push start, camera, display, navigation ସବୁ ଆପଣ ପାଇଯିବେ।
ସବୁ ଅଛି।
ଆଜ୍ଞା।
ଆଉ ମାଣିଆ?
ମାଣିଆ କହିବାକୁ ଗଲେ ସେ 7.40 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବା। ଆଉ ଯଦି ବି ଆପଣ ଆସୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆପଣ ଭିଡ଼ିଓ ଦେଖି ଯିଏ ଆସିଲେ ଅଣ୍ଡର 7 ଲାଖ ଭିତରେ ଗାଡ଼ି ମିଳିଯିବ ଆପଣଙ୍କୁ।
ଅଣ୍ଡର 7 ଲାଖରେ ଭର୍ନା?
ଅଣ୍ଡର 7 ଲାଖ ପରେ ଆପଣଙ୍କୁ ଗାଡ଼ି ଭର୍ନା ମିଳିଯିବ। ସେଇଟା ବି ଆପଣ ଯଦି ଭିଡ଼ିଓ ଦେଖି ଆସୁଛନ୍ତି।
ଆଜ୍ଞା, ଆସନ୍ତୁ, ଗୋଟେ ବେଷ୍ଟ ଡିଲ୍ ଆପଣ ପାଇପାରିବେ ରାମଚଣ୍ଡୀ ମୋଟର୍ସରୁ। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ, ବ୍ଲୁ କଲର୍। ଭାଇ, ଇଏ କୋଉ ଇୟର ଅଛି?
ସୁଇଫ୍ଟ ଅଛି 2018 ଡିସେମ୍ବର। ଏଇଟା ବି ଆପଣ ବ୍ଲାକ୍ ଗ୍ଲାସ୍ରେ ପାଇଯିବେ। ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି।
ଡିଜେଲ?
ନାଇଁ, ପେଟ୍ରୋଲରେ ଆପଣ ପାଇବେ। ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କୁ ସେଇ 4.80, ତାପରେ ବି ନେଗୋସିଏସନ୍ କରିକି ଦେବା। ଡିପି କହିବାକୁ ଗଲେ ସେଇ ଲକ୍ଷେ 30, ଲକ୍ଷେ 40 ଡିପିରେ ହେଇଯିବ।
480 ନାଇଁ?
ଆଜ୍ଞା।
କୋଉ ଇୟର ଭାଇ କହିଲେ?
2018 ଡିସେମ୍ବର ଅଛି।
18 ଡିସେମ୍ବର।
ଆଜ୍ଞା।
ହ୍ୟୁଣ୍ଡାଇର ଏକ୍ସେଣ୍ଟ ଅଛି, ବ୍ରହ୍ମପୁର ଗାଡ଼ି, 0555। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି। ଆପଣ ଯଦି ଖୋଜୁଥିଲେ, ଡିଜାୟାର ଖୋଜୁଥିଲେ, ତାହେଲେ ବଜେଟ୍ ହେଉନି କିମ୍ବା କମ୍ ବଜେଟ୍ରେ ଗାଡ଼ି ଦରକାର, ଦେଖନ୍ତୁ ଡିଜେଲ ଗାଡ଼ି, ଭଲ ମାଇଲେଜ, ଭଡ଼ା ବି ଆପଣ କରିପାରିବେ। 2019ର ଗାଡ଼ି।
ଭଲ ରହିବ।
ହଁ, ଓଲା ଉବର ପାଇଁ ବି ଭଲ ରହିବ। ଆପଣ କମର୍ସିଆଲ ନମ୍ବର କରିବେ, କିଛି ନାହିଁ, କରିକି ନେଇପାରିବେ। ଆଉ 2019ର ଗାଡ଼ି ମାତ୍ର ଅଛି 3 ଲକ୍ଷ 90, ତାପରେ ବି ନେଗୋସିଏସନ୍ ଆପଣଙ୍କୁ କରିକି ଦିଆ ଆଜ୍ଞା।
କରିକି ଦେଇଦେବେ। ତେବେ ରାମଚଣ୍ଡୀ ମୋଟର୍ସ ଥିଲା ଏଇଟା ଆଜିର କଲେକ୍ସନ୍। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନ୍ ଭାଇ ଆଉଥରେ ଟିକେ।
ଲୋକେସନଟା ଆପଣ ଯଦି ଆସୁଛନ୍ତି, ଆମର ଏଇଟା ପୁରୀ ବାଇପାସରେ ପଡ଼ିବ। ଆପଣ ଯଦି ହାଇଟେକ୍ରୁ ଆପଣ ଯାଉଛନ୍ତି ପୁରୀ ଆଡ଼କୁ, ତାହେଲେ ପାଣ୍ଡରା ଛକ, କେଶୁରା ଛକ, କେଶୁରା ଛକରୁ ଟୁୱାର୍ଡସ୍ ଆସିଲେ 500 ମିଟର ଆପଣ ରାଇଟ୍ ସାଇଡ଼୍ରେ ରାମଚଣ୍ଡୀ ମୋଟର୍ସ ପାଇପାରିବେ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ ଅପ୍ ଟୁ ହାଇଟେକ୍ ଆଡ଼କୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକ ପରେ ଗୋଟେ SR valley ଛକ ପଡ଼ୁଛି। ତାପରେ 1 କିଲୋମିଟର ଆସିଲା ପରେ ଆମର ରାମଚଣ୍ଡୀ ମୋଟର୍ସ ପଡ଼ିବ। ଆଉ ଯଦି ବି କିଛି ଅସୁବିଧା ହେଉଛି, ଲୋକେସନରେ ମ୍ୟାପ୍ ବି ଅପଡେଟ୍ ଅଛି, ଆପଣ ଲୋକେସନରେ ମ୍ୟାପ୍ ସର୍ଚ୍ଚ କରି ଆସିପାରିବେ, ନାହିଁ ତ ନମ୍ବରରେ କଲ୍ କରି ଆସିପାରିବେ।
ଏଠି ବଡ଼ ବୋର୍ଡ ବି
ଆଉ ବଡ଼ ବୋର୍ଡ଼ ବି ମରା ହେଇଛି, ଦେଖନ୍ତୁ ରୋଡ଼ ସାଇଡ଼୍ରେ।
କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ, ଆପଣ ଦେଖିକି ଆସିପାରିବେ।
ଭାଇ, ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।